अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି, କାହିଁକି କି କାହିଁକି ମୁଁ ଭାଗ୍ୟକୁ ଏତେ ବଡ଼ କଥା କହିପାରୁନି? କାହିଁକି? ଆଉ କେତେ ସମୟ ତାଙ୍କ ଆଗରେ ଏ ସବୁ କଥାକୁ ଲୁଚେଇକି ରଖିବାକୁ ପଡିବ? ସମୟ।
ଭାଗ୍ୟ, ସତ ହଉଛି, ମୁଁ ତମକୁ ଭଲ ପାଏ, କେବଳ ଆଉ କେବଳ ତମକୁ।
କାହିଁକି ରେଖା, କାହିଁକି ତମେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲ? ୟା ପଛର କାରଣ କ'ଣ? ଏ ଭଲ ପାଇବା ତ କେବେ ବି ଅଭିନୟ ନଥିଲା। ତାହେଲେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଥରୁଟେ ମୋ ସହ କଥା ହେଲାନି କ'ଣ ପାଇଁ?
ଏଠି କ'ଣ କରୁଛ ରେଖା? ମାନେ ତମେ କିଛି କଥା ଚିନ୍ତା କରୁଛ କି? ଆଚ୍ଛା ହଉ, ଠିକ ଅଛି। ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
Thank you.
କହିବ ଯଦି ମୁଁ ତମକୁ ମୋ ନିଜ ହାତରେ ଖୁଆଇ ବି ଦେଇପାରିବି।
ନା ନା, ମୁଁ ଖାଇଦେବି।
ଠିକ ଅଛି, ଏବେ ନ ଖାଇଲେ ନାହିଁ, କିନ୍ତୁ ବାହାଘର ପରେ ମୁଁ ତମକୁ ନିଶ୍ଚୟ ମୋ ହାତରେ ଖୁଆଇଦେବି। ଆଚ୍ଛା ରେଖା, ତମେ ଆସିଲ, ବସ, ଆସ। ଆଚ୍ଛା ରେଖା, ତମକୁ ଗୋଟେ କଥା କହିବାର ଥିଲା। ଆମ ବାହାଘର ବିଷୟରେ ତମେ ସମସ୍ତଙ୍କୁ ଜଣେଇଲ ନା ନାହିଁ? ମାନେ ବିଶେଷ କରିକି ଭାଗ୍ୟଙ୍କୁ ଜଣେଇଲ କି ନାହିଁ?
ଭାଇ, ଭାଇ, ଏସବୁ କଣ ହଉଛି? ମୁଁ ତ ବିଶ୍ୱାସ ବି କରିପାରୁନି ଯେ ରେଖା ଏମିତି ଗୋଟେ ଡିସିସନ ନେଇଛନ୍ତି। ହେଲେ ଭାଇ, ସେ ଏମିତି ଗୋଟେ ଡିସିସନ ନେବା ପଛରେ ରିଜନ କଣ ହେଇପାରେ?
ଆରେ ମୁଁ କେମିତି ଜାଣିବି? ମୋ ମୁଣ୍ଡରେ ତ ଏକଥା ଚାଲିଛି ଯେ ଏତେ ବଡ଼ କଥା ସେ ଥରେ ହେଲେ ମତେ ଜଣେଇଲେନି କ'ଣ ପାଇଁ? ଆଉ ହଠାତ୍ ଏମିତି କ'ଣ ହେଇଗଲା ଯେ ସେ ମୟଙ୍କକୁ ବାହା ପାଇଁ ରାଜି ହେଇଗଲେ?
ଶୁଣ ଭାଇ, ଏଠି ନା ଏମିତି ଚୁପଚାପ ହେଇକି ବସି ଚିନ୍ତା କଲେ କିଛି ବି ଲାଭ ହବନି। ତୁ ରେଖାକୁ କଲ୍ କର, ତାଙ୍କୁ କଲ୍ କରିକି ଗୋଟି ଗୋଟି କଥା ପଚାର।
ତୋତେ କ'ଣ ଲାଗୁଛି ମୁଁ ତାଙ୍କୁ କଲ୍ କରିନି? ମୁଁ ତାଙ୍କୁ ବହୁତ ଥର କଲ୍ କରିସାରିଛି ଶୁଭ୍ରା, ହେଲେ ସେ ଥରେ ମୋ କଲ୍ ରିସିଭ୍ ବି କରିନାହାନ୍ତି। କାହିଁକି ଶୁଭ୍ରା, ରେଖା ଏତେ ବଦଳିଗଲେ କାହିଁକି? ଜୀବନର ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ସେ ଥରେ ମୋ ସହ କଥା ହେଲେନି କ'ଣ ପାଇଁ?
ପ୍ଲିଜ ଭାଇ, ତୁ ମୋ କଥା ମାନ। ତୁ ନା ରେଖାଙ୍କୁ ଶେଷ ଥର ପାଇଁ କଲ୍ କର। ତୁ ବୁଝିଲେ ନା ସେ ନିଶ୍ଚୟ ବୁଝିଯିବେ। ଦେଖ, ଯଦି ସେ ତ କଲ୍ ଉଠେଇଦେବେ, ପ୍ଲିଜ କଥା ହେଇଯିବ ଭାଇ, ପ୍ଲିଜ।
ପ୍ଲିଜ ରେଖା, ତମେ ଏମିତି ଜମା ଖାଲି ପେଟରେ ରୁହନି, କ'ଣ ଦିଟା ଖାଇଦିଅ, ନିଅ। ଆଚ୍ଛା, ଭାଗ୍ୟ କଲ୍ କରିଛି। ଏବେ ତ ରେଖା କଲ୍ ରିସିଭ୍ କରି ନିଜେ ଭାଗ୍ୟକୁ ଆମ ବାହାଘର ବିଷୟରେ କହିବାକୁ ବାଧ୍ୟ ହେବେ। କ'ଣ ହେଲା ରେଖା, ତମେ ଭାଗ୍ୟଙ୍କ ଫୋନ୍ ରିସିଭ୍ କାହିଁ କରୁନ? ଓହୋ, ଆଚ୍ଛା, ମୁଁ ବୁଝିଲି, ମୁଁ ଅଛି ବୋଲି ସେଥିପାଇଁ ତମେ ଭାଗ୍ୟଙ୍କ ସହିତ କଥା ହେଇପାରୁନ। ଠିକ୍ ଅଛି, ମୁଁ ତାହେଲେ ଏଠୁ ପଳଉଛି, ତମେ ଭାଗ୍ୟଙ୍କ ସହିତ କଥା ହେଇ ଆମ ବାହାଘର ବିଷୟରେ ତାଙ୍କୁ ଜଣେଇ ଦିଅ।
କାହିଁକି, କାହିଁକି କି କାହିଁକି ମୁଁ ଭାଗ୍ୟକୁ ଏତେ ବଡ଼ କଥା କହିପାରୁନି କାହିଁକି? ଆଉ କେତେ ସମୟ ତାଙ୍କ ଆଗରେ ଏ ସବୁ କଥାକୁ ଲୁଚେଇକି ରଖିବାକୁ ପଡିବ? ସମୟ।
ରେଖା।
ମଉସା, ଆପଣ?
ହରେ ମା, ଭଗବାନ ତତେ ଖୁସିରେ ରଖନ୍ତୁ। ଆଚ୍ଛା ମା, ସୀତାଙ୍କ କଣ୍ଡିସନ ଏବେ କେମିତି ଅଛି?
ଯେମିତି ଥିଲା ସେମିତି ଅଛି ମଉସା। ଆଗକୁ କ'ଣ ହବ ଡକ୍ଟର କିଛି ବି କହିପାରୁନାହାନ୍ତି। ଏବେ ସବୁ କିଛି ବାସ୍ ଡକ୍ଟରଙ୍କ ଉପରେ ହିଁ ନିର୍ଭର କରୁଛି।
ତୁ ଜମା ଚିନ୍ତା କରନି ମା, ଭଗବାନ ଅଛନ୍ତି ନା, ସେ ତୋ ବୋଉକୁ ନିଶ୍ଚୟ ଭଲ କରିଦେବେ।
ହେଲେ କେବେ? ମୋ ବୋଉ କ'ଣ ମୋ ବାହାଘର ଆଗରୁ ଭଲ ହେଇପାରିବ?
ମାରେ, ଆଉ ଗୋଟେ କଥା, ତତେ ନା ଢେର ସାରା ଶୁଭେଚ୍ଛା। ମୁଁ ଶୁଣିଲି ମୟଙ୍କ ସହିତ ତୋର ପରା ବାହାଘର ଠିକ ହେଇଯାଇଛି। ଯାହା ହଉ, ତୋ ଜୀବନରେ କିଛି ତ ଖୁସି ଆସିବ। ଏମିତି ଗୋଟେ ପରିସ୍ଥିତିରେ ଏଠିକୁ ଆସି ତତେ ତ ମୁଁ କହିବାକୁ ଚାହୁଁନି, କିନ୍ତୁ ମାରେ କହିବାକୁ ପଡ଼ିବ। ଆଜି ଆଦର୍ଶ ଆଉ ଦିଆଙ୍କର ସଙ୍ଗୀତ ଆଉ ମେହେନ୍ଦି। ହେଲେ ମୁଁ ତୋ କଥା ବୁଝିପାରୁଛି ରେ ମା, ଏଥିପାଇଁ ମୁଁ ତତେ ବାଧ୍ୟ କରି ଘରକୁ ଯିବାକୁ କହିବିନି।
ମଉସା, ମୁଁ ଆପଣଙ୍କ ମନର କଥା ବୁଝିପାରୁଛି, କିନ୍ତୁ ମୋତେ କ୍ଷମା କରିଦେବେ। ମୋତେ ଲାଗୁନି ମୋର ଯିବାଟା ସମ୍ଭବ ହେଇପାରିବ। ହଁ, ଯଦି ବୋଉ ଆଶ୍ରମରେ ଥାନ୍ତା ତାହେଲେ ତ ମୁଁ ଖୁସି ଖୁସିରେ ଯାଇଥାନ୍ତି, କିନ୍ତୁ ଏବେ ଏମିତି ବୋଉକୁ ଏକୁଟିଆ ଛାଡ଼ିକି ଯିବାଟା ମୋତେ ଠିକ୍ ଲାଗିବନି।
ରେଖା। ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।